ଆନ୍ତଃରାଜ୍ୟ ବାଘ ଛାଲ ରାକେଟ। କଳାହାଣ୍ଡିରେ ଆଜି ଏକ ବଡ଼ ଧରଣର ବାଘ ଛାଲ ରାକେଟ ଧରାପଡ଼ିଛି। ସେମାନଙ୍କ ନିକଟରୁ 3ଟି ବାଘ ଛାଲ ଆଉ ବାଘ ଦାନ୍ତ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବାହାର ରାଜ୍ୟର ଜଣେ ଗ୍ରାହକଙ୍କ ନିକଟରୁ ଖବର ପାଇ କେନ୍ଦ୍ରୀୟ ମଧ୍ୟକ୍ଷେତ୍ର ବନ୍ୟପ୍ରାଣୀ ନିୟନ୍ତ୍ରଣ ବିଭାଗ, ଛତିଶଗଡ଼ ବନ ବିଭାଗ ଓ ଓଡ଼ିଶା ବନ ବିଭାଗ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ କଳାହାଣ୍ଡି ରାମପୁରର ମନୋଜ ବେହେରା, ନର୍ଲାର ନରୋତ୍ତମ ଭୋଇ, ବଫଲା ଗାଁର ରଙ୍ଗାଚରଣ ଭୋଇ, ଅମାଠର କାର୍ତ୍ତିକ ରଣାକୁ ଗିରଫ କରାଯାଇଛି। ଖରିଆର ବନ ବିଭାଗ ଓ ରାମପୁର ବନ ବିଭାଗ ପ୍ରଥମେ ଏକ ବାଇକ୍ରେ ବାଘ ଦାନ୍ତ ରଖିଥିବା ଅଭିଯୁକ୍ତକୁ ଗିରଫ କରିବା ପରେ ଅନ୍ୟମାନଙ୍କୁ ଗିରଫ କରିଥିଲେ। ଏହି ଚଢ଼ାଉରେ ରାମପୁର ରେଞ୍ଜ ଅଧିକାରୀ ଅସିତ କୁମାର ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାମପୁର ରେଞ୍ଜ ଅଧିକାରୀ ଏକ ବଡ଼ ଧରଣର ରାକେଟକୁ ଠାବ କରାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏଥିସହ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।